ବାପା କ୍ୟାନ୍ସର ରୋଗରେ ପୀଡ଼ିତ। ଝିଅର ଶରୀର ତୁଳନାରେ ମୁଣ୍ଡ ବଡ଼ ହେବାରେ ଲାଗିଛି। ଚାଲିବାକୁ ସାମର୍ଥ୍ୟ ନାହିଁ। ମୁଣ୍ଡ ତଳେ ତକିଆ ଦେଇ ଘୁଷୁରି ଘୁଷୁରି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଉଛି 11 ବର୍ଷର କୁନି ଝିଅ। ଏ ଦୃଶ୍ୟ ହେଉଛି ହିଞ୍ଜିଳି ବ୍ଲକ ପୁଟୁଆପଦର ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମର। ଏଠି ସୋମନାଥ ରାଉତ ନାମକ ଜଣେ 35 ବର୍ଷୀୟ ଯୁବକ ତାଙ୍କ ବାପା ମା ଓ ସ୍ତ୍ରୀ ତିନି ଛୁଆକୁ ନେଇ ବସବାସ କରନ୍ତି। ସୋମନାଥ ରାଉତଙ୍କ 11 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ରାଉତ ଜନ୍ମରୁ ଦିବ୍ୟାଙ୍ଗ। ଝିଅଟିର ଶରୀର ତୁଳନାରେ ମୁଣ୍ଡର ଆକାର ବେଶ୍ ବଡ଼ ହୋଇଥିବା ବେଳେ ତାର ଆକାର ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯାହା ପାଇଁ ସେ ଚାଲିବାରେ ମଧ୍ୟ ଅସମର୍ଥ। ତେବେ ଝିଅକୁ ଭଲ କରିବା ପାଇଁ ସୋମନାଥ ଅନେକ ମେଡ଼ିକାଲରେ ଝିଅର ଚିକିତ୍ସା କରିଥିଲେ ମଧ୍ୟ ଝିଅର ଚିକିତ୍ସା ଠିକ୍ ଭାବରେ ହୋଇପାରୁନି। ଏବେ ଝିଅର ଏପରି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ପୂରା ପରିବାର।
ସୋମନାଥ ରାଉତ ସାର୍। 6 ମାସରେ ଜନ୍ମ ହେଇକିରି ନର୍ମାଲ ଥିଲା। ହେଲେ 6 ମାସ ପରେ ଧୀରେ ଧୀରେ ଯେତେବେଳେ ମୁଣ୍ଡ ବଢ଼ିଲା, ଡକ୍ଟର ପାଖକୁ ନିଆହେଲା। ଡକ୍ଟର କହିଲେ ବ୍ରେନ୍ ତାର ଯେତିକି ରହିବା କଥା ନର୍ମାଲ ସେତିକି ନାହିଁ, କାଗଜଠୁ ବି ପତଳା ଅଛି। ଇଏ ଅପରେସନ୍ କରୁ କରୁ ମରିପାରେ କି ଅପରେସନ୍ କରିବା 6 ମାସ ବାଦ ବି ମରିପାରେ, ଇଏ ନୋ ଗ୍ୟାରେଣ୍ଟି ଦେଲେ ସାର୍।
କୁଆଡ଼େ କୁଆଡ଼େ ବୁଲେଇଛ ଝିଅକୁ?
ଆକୁ କଟକ ନିଆ ହେଇଥିଲା ସାର୍, ବ୍ରହ୍ମପୁର ତିନି ଚାରି ଜାଗାରେ ବୁଲେଇଥିଲୁ ସାର୍।
କେତେ ଟଙ୍କା ସାରିଛ?
ଆଜ୍ଞା, କମ୍ ସେ କମ୍ ଲକ୍ଷେ ଦେଢ଼ 2 ଲକ୍ଷ ପାଖାପାଖି ତା ମୂଳେ ବି ଖର୍ଚ୍ଚ କରୁଛୁ ଆଜ୍ଞା।
ଭଲ ହେଲାନି?
ଭଲ ହେଲାନି କୋଭିଡ଼।
ବୟସ ଗୁଣରେ ବଢି ବଢି ଯାଉଛି।
ବୟସ ଗୁଣରେ ବଢ଼ୁଛି ସାର୍। ଇଆଡ଼େ ମୋର ବି ପରିସ୍ଥିତି ଅସୁବିଧା ହେଇକିରି କ୍ୟାନ୍ସର ଚିନ୍ତା କରି କରି ବାପାକୁ ବି କ୍ୟାନ୍ସର ହେଇଯାଇଛି। ଟଙ୍କାଟି କୁଆଡ଼େ ଆସିବା ନାହିଁ। ଇଆଡ଼େ ମୋ ଦେହ ରୋଗ ବଢ଼ି ବଢ଼ି ଯାଉଛି।
ତମର ବି କ୍ୟାନ୍ସର?
ମୋତେ ବି କ୍ୟାନ୍ସର ସାର୍ ଚାଲିଛି।
7 ମାସରେ ଜନ୍ମ ହେଲା। ଆଉ ଜନ୍ମ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ବ୍ରହ୍ମପୁର ନେଇଥିଲୁ ଦେଖିବାକୁ। ସେଇଟା ମାସେ ରହିଲୁ। ମାସେ ରହିଲୁ ପରେ ହେଲେ କାହିଁ ଟିକେ ଭଲ ହେଲା ବୋଲି କହିଲୁ, ମେଡ଼ିକାଲ ଡିସଚାର୍ଜ କଲେ। ଆସିଲା ପରେ 5 7 ମାସ, 5 ମାସ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ଡକ୍ଟର କହିଲେ ଯେ କିଛି ଗ୍ୟାରେଣ୍ଟି ନାହିଁ, ଆର ମୁଣ୍ଡର ବ୍ରେନ୍ ନାହିଁ।
କରୋନା ପୂର୍ବରୁ ସୋମନାଥ ସୁରତରେ ଗୋଟିଏ ସୂତା କଳରେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା, ନିଜ ପରିବାର ପ୍ରତିପୋଷଣ ସାଙ୍ଗକୁ ଝିଅର ଚିକିତ୍ସା ବାବଦରେ ଖର୍ଚ୍ଚ ହେଉଥିଲା। ଝିଅର ଚିକିତ୍ସା କେମିତି କରିବେ ସେ ନେଇ ଚିନ୍ତାରେ ପଡ଼ିଗଲେ ସୋମନାଥ। ଧୀରେ ଧୀରେ ସୋମନାଥ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଏବେ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ପାଇଁ ଘରଦ୍ୱାର, ଜମିବାଡ଼ି ସବୁ ବନ୍ଧା ପଡ଼ିଥିବା ବେଳେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ।
ହଁ, ଆମର ଯେଉଁ ଭୀମ ଭୋଇ କ୍ୟାମ୍ପ ହେଇଥିଲା, ସେଠି ଲକ୍ଷ୍ମୀ ରାଉତ ବୋଲି ଜଣେ ଛୋଟ ଝିଅ ଜଣେ ଆସିଥିଲା, ଯିଏକି ଶାରୀରିକ ଭାବରେ ଅକ୍ଷମ। ତାଙ୍କ ବାପାଙ୍କ ନାଁ ସୋମନାଥ ରାଉତ, ଗାଁ ବାଳକୃଷ୍ଣପୁର। ତାଙ୍କର ସେଦିନ ଆମେ ଦେଖିଲୁ କି ତାଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ନଥିଲା। ତୁରନ୍ତ ଆମେ ମେଡ଼ିକାଲ ଚେକଅପ୍ କରି ଇମିଡ଼ିଏଟଲି ଆମେ ସେଠି ତାଙ୍କ ପାଇଁ ଡିଜେବିଲିଟି ସାର୍ଟିଫିକେଟ୍ ବନେଇଥିଲୁ। ସେ କାର୍ଡ଼ ବନେଇଲା ପରେ ଏବେ ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ୍ ପାଇଁ କହିଛୁ। ସେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଆମେ ତୁରନ୍ତ ତାର ଭତ୍ତା ପାଇଁ କରିଦେବୁ। ବାକି ତାଙ୍କର ଯାହା ବି ନେସେସରି ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ଆଧାର କାର୍ଡ଼ ରିଲେଟେଡ଼ ଯେଉଁ ଇସ୍ୟୁ ଅଛି, ତାକୁ ମଧ୍ୟ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ।
ଘରେ କେହି ରୋଜଗାର କରିବାକୁ ନଥିବାରୁ 15 କିଲୋ ରାସନ ଚାଉଳ ଉପରେ ପୂରା ପରିବାରଙ୍କ ଭରସା। ଏଭଳି ସ୍ଥିତିରେ ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ସୋମନାଥଙ୍କ ପରିବାର ଲୋକେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।